ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚି ଯାଇଛି ଆମ ରଣପୁରର ମାଛ ମାର୍କେଟ। ସମସ୍ତେ ଜାଣିଥିବେ ରଣପୁର ମାଛ ମାର୍କେଟରେ ବହୁତ ଶସ୍ତାରେ ମାଛ ମିଳେ। ଆଉ ଆସନ୍ତୁ ଯିବା। ଆଉ ସବୁଦିନ ପରେ ମୁଁ ବି ଆଜି ଆମ ଟିଣ ଭାଇ ଦୋକାନରୁ ନେବି, କାରଣ ଟିଣ ଭାଇଠୁ ମୁଁ ସବୁବେଳେ ପଇସା ଥାଉ ନଥାଉ ନେଇକି ଯାଏ। ସେଥିପାଇଁ ଯିବା ଆଜି ମାଛ କ'ଣ କ'ଣ ଟିକେ ନେଇକି ଯିବା, ଦେଖିବା କ'ଣ କ'ଣ ମାଛ ଅଛି।
ଆଉ ଫଟୋ ଭାଇ ତେବେ ଉଠାନି, ବହୁତ ଉଠଉଛ।
ଭାଇ କୋଉଠି ଦେଖିଲା ଭଳିଆ ଲାଗୁଛି।
30।
କ'ଣ କରିବା, ବହୁତ ଦିନ ପରେ ଗୋଟେ ସାଙ୍ଗ ଦେଖା ହେଇଗଲା ଆଉ ଠିକ ମାଛ ମାର୍କେଟରେ।
ଗୋଟେ ଜାଗାରେ ଦେଖା ହେଲା ଆଉ।
ଆଉ କ'ଣ ପଦିଆ ଭଲ ସବୁ ତମ ଗାଁର? ଆଉ କ'ଣ ଚାଲିଛି?
କାମ ଚାଲିଛି ଆଉ।
କାମ ଚାଲିଛି,
ଭାଇ ଆମର ଭଲ ଫଟୋ କରୁଛନ୍ତି,
ଫଟୋ କରୁଛ? ହଁ ନାଇଁ, ତମର କୋଉଦିନ ଫୁଲମାଳା କୋଉଦିନ ଟାଙ୍ଗିକି ଧୂପକାଠି ଚେଙ୍ଗି ଦେବି ନହେଲେ।
ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ବ୍ଲଗିଂ ହଉଛି ରେ। ଆଉ କଣ?
ମାନେ ମୋ ବାଇକ୍ ପଡ଼ିଶାର। ଆଉ କ'ଣ ଖବର ବାହାର?
ନା ନା,
ଆରେ ୟାର କ'ଣ?
ରହ ଟିକେ ଦେଖିବା, ରହ ରହ।
ଆରେ ରହ, ମୁଁ ମାଛଟା କିଣି ସାରେ। ନା ମାଛ ନବନି କି?
ଚାଲ ଚାଲ, ସେଇ ପଛରେ।
ମୋର ଭିଡିଓ ଛାଡ।
ତ ବର୍ତ୍ତମାନ ମାଛ କିଣିବି ନା, ଆଉ ମୁଁ ମାଛ କିଣିଲି ବୋଲି ବ୍ଲଗ୍ଟା ନ ପକେଇଲେ ଆଜି ଭିଡ଼ିଓ କିଛି କରିନି, ପୁଣି ଭିଡ଼ିଓ କ'ଣ ପକେଇବି? ଏ ଭାଇ ଅନ୍ୟାୟ କଥା ହେଲା।
କଦଳୀ ମଞ୍ଜି ନାହିଁ ଆଜି?
ବୋଲ କୋ ଭାଇ, କଦଳୀ ମଞ୍ଜି ଫଦଳୀ ମଞ୍ଜି କିଛି ନାହିଁ ଯେ?
କଦଳୀ ମଞ୍ଜି ନାହିଁ?
ପୁରାନି ନେଇଯା, ପୁରାନି।
କୋଉଟା ନାଇଁ, ସେଇଟା କୋଉଟା
ଏପଟେ ନାହିଁ କଦଳୀ ମଞ୍ଜି?
120, 100 ଟଙ୍କା ନେବ।
ଦେଇଦିଅ କିଲୋ
କେତେ କିଲେ?
କିଲେ 2 କିଲେ। ଏ ଭାଉଜ କ'ଣ ନେବେ ପଚାରୁନ?
ଭାଉଜ ହେବେ।
ହଁ ଭାଉଜ ଗୋଟେ ଥର ତମଠୁ ନେଇ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ତମଠୁ କିଣିକି ନେଇ ଯାଇଥିଲି ତ ହେଲା, ସେ ଆଜି ମନେ ପକଉଛନ୍ତି।
12 ଟଙ୍କା।
ମାଛ ଯୋଉଠି
ଏଟା ପିଣ୍ଡ ମାଛ ଟଙ୍କା ହେଇଥିଲା।
ଭଲ ମାଛ କଣ, ମୁଁ ତ ମାଛ ଖାଇବି, ସେ ପୋଚା ମାଛ ନେବି। ତମେ ନବନି? ଭାଇ ଆମର ଭଲ ମାଛ କଟିଂ କରୁଛି। ଭାଇ ମୋ ମାଛଟା ଟିକେ କଟିଂ କରିଦିଅ। କ'ଣ କହୁଛି ସେ? କ'ଣ କହୁଛି?
ରୋହି ନେବି
ହଁ ନଉନୁ ସେ ବଡ଼ଟା।
ନା, 100 ଟଙ୍କା ନେବି ବଡ଼ଟା।
ଆଉ 100 ଟଙ୍କାରେ କିଏ ଖାଇବ? ଝାଡ଼ା ହବ ରେ ପୁଅ, ଝାଡ଼ା ହବ।
100 ଟଙ୍କା କହୁଛନ୍ତି ଆଉ। କୋଉଟା?
ସାଙ୍ଗ, ମୁଁ ଯେତେବେଳେ ଘରକୁ ମାଛ ନଉଛି, ମାଇକିନା ଏକୁଟିଆ 0.5 କିଲୋ ଖାଇବ, ଭାଜିଲା। 100 ଟଙ୍କାର ମାଛ କାହାକୁ ପାଇବ କହିଲୁ? ଆଁ ମାଇକିନା ତ ଖାଇବ ଭାଜିଲା, ଆମେ କ'ଣ ଖାଇବା? ବୁଝୁ ନା ନାଇଁ? ନବୁ ହେଲେ ଏଇ ବଡ଼ ମାଛଟା ନେ, ଏଇ ବଡ଼ଟା 3 କିଲୋ ହବ, ଏଇଗୁଡ଼ା ନେ।
ଆଜ୍ଞା, କଣ
ଏଇଟା ମାଛ ମସଲା
କି?
ନାଇଁ, ଲେଟ୍ କଣ ସଇଲା ତ।
କଟା ନ ପରା।
କଟା ନ ତାଙ୍କର ଏଇଟା କାଟିଦେଲେ ଏଇଟା କଟା ହବ ତାଙ୍କର।
ପନିକିଟା କିନ୍ତୁ ମାନିବାକୁ ପଡ଼ିବ, ପନିକି ମାନିବାକୁ ପଡ଼ିବ।
ଆଁ ହଁ, ଟୋକାଟା ଆମର ଭଲ କାଟୁଛି।
ହୁଁ।
ହଁ,
ମାଛ ଖୋଲୁ ଗୋଟେ ମାଛ ଖୋଲନ୍ତୁ, ଆମେ ଆସିକି ବାକି ନେଇଯିବା। ପଟା ମଧ୍ୟ ପଇସା ପତ୍ର ନଥିଲା ନା।
ଏ ବାଲୁଗାଁ ଆଡ଼େ ଗୋଟେ ଦେଖି ପକେଇବା।
କଟା ମାଛ ଦେଇଦେବି କି?
ମୁଁ ପଦିଆ ତାକୁ କହିଲି, ଆଉ ତୁ ଇଲିଶି ନେଇଯା।
ହଁ। ହଁ।
ନା କେତେ? ନା 2000 ଟଙ୍କା। କିଏ ମୁଁ ଖାଇବ 2000 ଟଙ୍କା? ପନିପରିବା ନେଲେ ମାସ ସାରା ଖାଇଲେ ସରିବ।
ବାହାଘର ଭୋଜି ହେଇଯିବ। କାହିଁ ଏତେ ଟଙ୍କା ଲୋଭ କରୁଛି କେଜାଣି ଏବେ? ଆଁ, କଣ ଏତେ ଲୋଭ କଣ ଟଙ୍କାର?
ବାହାଘର ପୂର୍ବରୁ ଏତେ ଲୋଭ କଲେ, ବାହା ହେଲା ପରେ କଣ କରିବ ତାହେଲେ ଅବସ୍ଥା ନା?
ପ୍ୟାକିଂ ସଇଲା। ଟିମାଇ, ଟିମାଇ।
ନାଇଁ, ଆଜି ଅଫର
ହେଠି ଯାଉଛୁ ହେରି ହେଲା।
ଆଜି ପଦିଆ ମାରେ।
ନହେଲେ ଖାଇ ପିଇକି ଯିବ।
ନବୁନି, ନବୁନି। ସେ ଟିମାଇର ଭାଉଜ ଦେବେନି କହିନି।
ହେଇ କାଚଟା ଦେଖୁଛୁ ଆଜି।